ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ଥିବା ଉମାଶଙ୍କର ଏମ୍ଇ ସ୍କୁଲରେ, ଯେନ୍ଟାକି କଳାହାଣ୍ଡିର ଗୋଟେ ପୁରାତନ ସ୍କୁଲ ହିସାବରେ ବହୁତ ପ୍ରସିଦ୍ଧ। ଇ ସ୍କୁଲରେ ବହୁତ ଯେ ନେତା, ମନ୍ତ୍ରୀ, ଇଞ୍ଜିନିୟର, ଡକ୍ଟର ନେଇକିନା ବହୁତ ଜଣ ବଡ଼ ବଡ଼ ଲୋକ ଇ ସ୍କୁଲରେ ପଢ଼ିଛନ୍ ଆଉ ଇ ସ୍କୁଲର ବହୁତ ନାଁ ବି ଥିଲା। କିନ୍ତୁ ଏବେ କିଛି ବର୍ଷ ହେଲା ସ୍କୁଲର କିଛି ଉନ୍ନତି ନେଇ କରାଯିବାର। ଆଉ ଯେହେତୁ ଏତ୍କି ବର୍ଷ ମାନେ ପୁରୁଣା ସ୍କୁଲ ଏ, ସ୍କୁଲ ଧୀରେ ଧୀରେ ଭାଙ୍ଗି ଯିବାକେ ବସଲାନା। ସ୍କୁଲର ଯେନ୍ ଘର ମାନେ ଅଛେ, ସେଟା ଧୀରେ ଧୀରେ ଭାଙ୍ଗି ଯିବାକେ ବସଲାନା। ଆଉ ସ୍କୁଲ ଗୋଟେ ପ୍ରକାର ଦେଖିଲେ ଲାଗୁଛି କି ସ୍କୁଲ କେତେ ଦିନ ଭିତରେ ପୁରା ମାଟିରେ ମିଶିଯିବାନ୍ତା। ତ ଇନେ ଯେନ୍ ସ୍କୁଲର ଇନର ପୁରାତନ ଛାତ୍ରମାନେ ଅଛନ୍, ଯେନ୍ ସ୍କୁଲର ଟିଚର ମାନେ ଅଛନ୍, ଆସୁନ୍ ଆମେ ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ସ୍କୁଲ ବିଷୟରେ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ସ୍କୁଲର ପ୍ରିନ୍ସିପାଲ ମ୍ୟାଡ଼ାମ୍। ତ ଆସୁନ୍ ଆମେ ତାଙ୍କର ସାଙ୍ଗେ କଥା ହେମା। ମ୍ୟାଡ଼ାମ୍, ଜୁହାର।
ଜୁହାର।
ଆପଣଙ୍କର ନାଁଟା?
ମୋ ନାଁ ହେଲା କିରଣ ପ୍ରଭା ପଟ୍ଟନାୟକ।
ତ ମ୍ୟାଡ଼ାମ୍, ଆପଣ ସ୍କୁଲର ପ୍ରିନ୍ସିପାଲ, ତ ସ୍କୁଲଟା ଯେନ୍ ଇ ଅବସ୍ଥାରେ ଅଛେ, ସେ ଉପରେ ଆପଣ କାଣା କହିବେ?
ଏଇଟା ଦେଖ, ଏଇଟା ହେଲା 1927ର ସ୍କୁଲଟା। କିନ୍ତୁ ତାମାନେ ମୁଁ ତ ଏବେ ଏଠି 5 ବର୍ଷ ହେଲା ଆସିଲି, କିନ୍ତୁ ତା ପୂର୍ବରୁ, ତା 2-3 ବର୍ଷ ପୂର୍ବରୁ ଏଇଟା ତାମାନେ ତା ସେ ଯେନ୍ ପୁରୁଣା ବିଲ୍ଡିଂଟା, ଏଇଟା ହେଲା ଐତିହାସିକ ବିଲ୍ଡିଂଟା। ଆଉ ସେଇ ଦିନଠୁ ଏଇଟା ଭାଙ୍ଗିକିରି, ସେଇ ଦିନଠୁ ନୁହେଁ, ସେ ଏବେ 7-8 ବର୍ଷ ହେଲା ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିছে। ଆଉ ତେଣୁକରି ଦୁଃଖ ବି ଲାଗୁଛେ। ତା ସାଙ୍ଗରେ ଆମେ ଏଥିପାଇଁ ତା ପ୍ରଶାସନକେ ବାରମ୍ବାର ଆମେ ଜଣେଇଥିଲୁ, କିନ୍ତୁ ଜଣେଇଲା ସତ୍ତ୍ୱେ ମଧ୍ୟ ଆଉ କିଛି ସେମାନେ କିଛି ଏପର୍ଯ୍ୟନ୍ତ ଆକ୍ସନ୍ ବି ନେଲେ ନାହିଁ। ତା ସାଙ୍ଗରେ ଗୋଟେ KGBV Kasturba Gandhi ଆବାସିକ ଗୋଟେ ବିଦ୍ୟାଳୟଟେ ମଧ୍ୟ ଅଛି। ଆଉ ତା ଭିତରେ ଆମର ତାମାନେ ବିଓଙ୍କର ଅଫିସଟା ମଧ୍ୟ ଅଛି। ଏତିକି ରହିବା ସତ୍ତ୍ୱେ ମଧ୍ୟ ତେଣୁକରି ତା ପ୍ରତି କିଛି ଗୋଟେ ପଦକ୍ଷେପ ନେଲେ କାହିଁ ଭଲ ହେବା ବୋଲିକିରି ଭାବୁଛେ।
ତ ମ୍ୟାଡ଼ାମ୍, ଆଗରୁ କେନ ଲେଖିକିନା ଦେଇଥିଲେ, ଜଣେଇଥିଲେ ଏଇ ବିଷୟରେ?
ହଁ, ଜଣେଇଥିଲୁ। ଆମେ ଜଣେଇଥିଲୁ, ବିଡ଼ିଓକେ ଜଣେଇଥିଲୁ, ଆପଣଙ୍କର ସରପଞ୍ଚକେ ଜଣେଇଥିଲୁ, ଆମ ଡିପିସିକେ ଜଣେଇଥିଲୁ, ଆମ ପ୍ରଶାସନକେ ବାରମ୍ବାର, ଥରେ ନାଇଁ ସେ ବାରମ୍ବାର ଆମେ ଜଣେଇଛୁ ଏଇଟା।
ତାର ସତ୍ତ୍ୱେ କିଛି
ତାର ସତ୍ତ୍ୱେ ବି କିଛି ସେମାନେ ବି କିଛି ଆକ୍ସନ୍ ନେଲେ ନାହିଁ। ଆସିକିରି ମିଡ଼ିଆ ଫିଡ଼ିଆ ବି ବହୁତ ଫଟୋ ମଧ୍ୟ ଉଠେଇକିନା ପେପର ମଧ୍ୟ ଆଉଟ୍ ହେଇଛେ, କିନ୍ତୁ କିଛି ତ ଆକ୍ସନ୍ ଏପର୍ଯ୍ୟନ୍ତ ନେଇନାହାନ୍ତି। ତା ଆଗକେ କାଣା କରିବେ କହି ନାଇଁ ହେଉଛି।
ଆମର ସାଙ୍ଗେ ଅଛନ୍ ଜଣେ ଆଜ୍ଞା, ଯିଏକି ସ୍କୁଲର ଗୋଟେ ପୁରାତନ ଛାତ୍ର। ତ ଆସୁନ୍ ଆମେ ଆଜ୍ଞାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ପଚରିକିନା ବୁଝମା ସ୍କୁଲ ବିଷୟରେ। ଆଜ୍ଞା, ଜୁହାର।
ଆଜ୍ଞା, ଜୁହାର।
ଆପଣଙ୍କର ନାଁଟା?
ଦିବାକର ପଟ୍ଟନାୟକ।
ତ ଆଜ୍ଞା, ଆପଣ ଇ ସ୍କୁଲରେ ଏକା ପଢ଼ୁଥିଲେ?
ହଁ, ଏ ସ୍କୁଲର ପୁରାତନ ଛାତ୍ର ଆଉ ଛାତ୍ର ପ୍ରତିନିଧି ବି।
ବହୁତ ବଢ଼ିଆ। ତ ଆଜ୍ଞା, ଇ ଏତେ ବର୍ଷର ପୁରୁଣା ସ୍କୁଲଟି ଯେନ୍ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତ ଆପଣ ସେ ଉପରେ କାଣା କହିବେ?
ଇ ସ୍କୁଲ ତ କଳାହାଣ୍ଡିର ଗୋଟେ ଅଦ୍ୱିତୀୟ ସ୍କୁଲ। ଏଇ ଅଞ୍ଚଳର ଜୟପାଟଣାର ଜମିଦାର ମାନ୍ୟ ଉମାଶଙ୍କର ସିଂହଦେଓ ସେ ଭଲ କରି ଜାଣିଥିଲେ ଏଇ ଅଞ୍ଚଳର ବିକାଶ କେବଳ ଶିକ୍ଷାର ବିକାଶ ଲାଗି ହେଇପାରବା। ଆଉ ତାଙ୍କର କରକମଳରେ, ତାଙ୍କର ଏ ଉଦ୍ୟୋଗରେ ଇ ସ୍କୁଲ 1912 ମସିହାରେ ପ୍ରତିଷ୍ଠା ହେଇଥିଲା। ଆଜି 110 ବର୍ଷରେ ପହଞ୍ଚି ସାରିଲାନା। ଆଉ ଇ ସ୍କୁଲରେ ହଜାର ହଜାର ଇଞ୍ଜିନିୟର ଠାରୁ ଆରମ୍ଭ କରି, କୃଷକ ଠାରୁ ଆରମ୍ଭ କରି, ନେତା ଠାରୁ ଆରମ୍ଭ କରି ସମସ୍ତେ ଇ ଅଞ୍ଚଳର ଯେତେ ବି ଅଛନ୍, ସମସ୍ତେ ଇ ସ୍କୁଲର ଅବଦାନ। କିନ୍ତୁ ଦୁଃଖ ଲାଗୁଛି ଆଜି ଯେ 110 ବର୍ଷ ପୁରି ଗଲେ ବି ଆଜି ଆପଣ ସ୍କୁଲକେ ଦେଖୁଛନ୍ ଯେ କେନ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ଅଛେ। ଆଉ ଭଲ୍ କରି ଦେଖିପାରୁଛନ୍ ଯେ ରାଜା ରାଜୁଡ଼ା ଅମଲର ସେ ଘର, ପୁରାତନ ଘର, ସେ ଘର ହିଁ ସେ ଘର ରହିଛେ ଆଉ ତାର ପୁନରୁଦ୍ଧାରର ଆବଶ୍ୟକତା ଅଛେ।
ତ ଆଜ୍ଞା, କାଣା କଲେ ସ୍କୁଲଟା ମାନେ ଆଗର ଭଳିଆ ଚାଲିପାରବା କି? ସ୍କୁଲରୁ ଆଗରୁ ଯେନ୍ତା ସ୍କୁଲରେ ବହୁତ ସାରା ଷ୍ଟୁଡେଣ୍ଟ ବାହାରିକିନା କି ଆପଣ ଯେନ୍ତା କହିଲେ ନେତା, ମନ୍ତ୍ରୀ ହେଇଛନ୍, ଇଞ୍ଜିନିୟରରୁ ଡକ୍ଟର ସବୁ ବାହାରିଛନ୍ ବୋଲେ, ତ ସ୍କୁଲର କାଣା କାଣା ଦରକାର ଅଛି ଏବେ? କାଣା କଲେ ସ୍କୁଲର ଉନ୍ନତି ହେବା?
ଦେଖୁନ୍, ଇ ସ୍କୁଲର ବହୁତ ଗାରିମା ଥିଲା। ଇ ସ୍କୁଲରେ ବହୁତ ଦୂରାଦୂରାନ୍ତର, 100 କିଲୋମିଟର ଦୂରରୁ ଆସିକରି ପିଲାମାନେ ପାଠ ପଢ଼ୁଥିଲେ। ସ୍କୁଲରେ ବଗିଚା ଥିଲା, ପାଠାଗାର ଥିଲା, ପ୍ରୟୋଗଶାଳା ଥିଲା, ବହୁତ ସୁନ୍ଦର ଭାବରେ ପରିଚାଳିତ ହେଇକରି ଥିଲା। କିନ୍ତୁ ଆଜି ବି ପିଲା 350 ଖଣ୍ଡେ ପିଲା ପାଠ ପଢ଼ୁଛନ୍ ଏନେ। ବହୁତ ଦୂର ଦୂରାନ୍ତରୁ ଆସିକରି ଏମ୍ଇ ସ୍କୁଲରେ ଅଛନ୍। ଆଉ ଇ ପରିସର ଭିତରେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ 120 ଜଣ ଛାତ୍ର ବି ଛାତ୍ରୀ ବି ଇ ବିଦ୍ୟାଳୟରେ ପଢ଼ୁଛନ୍। ଆଉ ବିଦ୍ୟାଳୟଟା ନିହାତି ଭାବରେ ଇ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ଅବଦାନ ସୃଷ୍ଟି କରିସାରିଛେ। ଏଣୁ ସ୍କୁଲର ପୁନରୁଦ୍ଧାର ନିହାତି ଆବଶ୍ୟକ। ମୁଇଁ ସମସ୍ତଙ୍କୁ ହାତ ଯୋଡ଼ିକରି ସମସ୍ତଙ୍କୁ ନିବେଦନ କରୁଛେଁ ଯେ ଇ ସ୍କୁଲର ମାନେ ପୁରାତନ ସ୍କୁଲର ଉଦ୍ଧାର କରାଯାଉ।
ଆମର ସାଙ୍ଗେ ଅଛନ୍ ଆଉ ଜଣେ ଆଜ୍ଞା, ଯିଏକି ଇ ସ୍କୁଲର ଆଉ ଜଣେ ପୁରାତନ ଛାତ୍ର। ଆସନ୍ ଆମେ ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, ଜୁହାର।
ନମସ୍କାର।
ଆପଣଙ୍କର ନାଁଟା?
ମୋ ନାଁ ପ୍ରାଣରଞ୍ଜନ ବେହେରା, ଜୟପାଟଣା।
ଆଜ୍ଞା, ଇ ସ୍କୁଲଟା ଯେନ୍ ଏତେ ବର୍ଷ ପୁରୁଣା ସ୍କୁଲ ଏବେ ଇ ଅବସ୍ଥା, ମାନେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଦେଖିଲେ ଲାଗୁଛି କି ଆଉ କେତେ ବର୍ଷ ପରେ ପୁରା ମାଟିରେ ମିଶିଯିବା ଏନ୍ତା। ତ ସେ ସ୍କୁଲ ଉପରେ ଆପଣ କାଣା କହିବେ?
ଦେଖନ୍ତୁ ମ୍ୟାଡ଼ାମ୍, 1927 ମସିହାରୁ ସର୍ବପୁରାତନ ଅନୁଷ୍ଠାନ ଏ ଅଞ୍ଚଳରେ ବହୁତ ଲୋକେ ଆଜି ମଣିଷ କରିଛେ। ଏଇଟା ଗୋଟେ ଏଭଳିଆ ସ୍କୁଲ୍ ଯେନେ ମୋର୍ ବାପା ବି ପାଠ ପଢ଼ିଛନ୍, ଆଉ ମୋର୍ ମା' ବି ପଢ଼ିଛନ୍, ମୁଇଁ ବି ପଢ଼ିଛେଁ, ଆଉ ମୋର୍ ଛୁଆ ବି ପଢ଼ିଛେ। କିନ୍ତୁ ଆଜି ସ୍କୁଲର ଅବସ୍ଥା ଯାହା, ଏଇ ଜରାଜୀର୍ଣ୍ଣ ଅବସ୍ଥାକେ ଦେଖିଲେ ଯେକୌଣସି ଗୋଟେ ସ୍ୱାଭିମାନୀ ନାଗରିକ ବହୁତ ଦୁଃଖ ଲାଗୁଛି।
ତ ଆଜ୍ଞା, ଇ ସ୍କୁଲକେ ପୁନରୁଦ୍ଧାର କରବା ଲାଗି କିଛି ମାନେ କିଏ ଆସିଥିଲେ ସ୍କୁଲକେ ଦେଖବା ଲାଗି, କିଛି ଲେଟର ଦିଆହେଇছে ଗଭର୍ଣ୍ଣମେଣ୍ଟକେ?
ଏ ସ୍କୁଲର ପୁନରୁଦ୍ଧାର ଲାଗି ବିଭିନ୍ନ ସମୟରେ ଯେତେ ତତ୍ପରତା ପ୍ରକାଶ ପାଇବା କଥା ହେତ୍କି ନେଇ ପାଇଲାର। ତଥାପି ଏବେ କିଛି ଦିନ ତଳେ ଅଗଷ୍ଟ 13, 2019ରେ CMO ଅଫିସରୁ ଗୋଟେ ଚିଠି ଆସିଥିଲା ପ୍ରଶାସନ ପାଖକୁ, ଜିଲ୍ଲା ପ୍ରଶାସନ ପାଖକୁ। ତଥାପି ଜିଲ୍ଲା ପ୍ରଶାସନ ଯେଭଳି ତତ୍ପରତା ପ୍ରକାଶ ପାଇବା କଥା ଆଉ ଯେତେ କାର୍ଯ୍ୟାନୁଷ୍ଠାନ ନେବା କଥା, ପୁରା ସାଇଲେଣ୍ଟ ଅଛନ୍। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଏଇନ ଲୋକମାନେ ଯେନ୍ମାନେ କି ସ୍କୁଲ ବିଷୟରେ କହୁଥିଲେ। ପ୍ରକୃତରେ ସ୍କୁଲକେ ଦେଖିଲେ ଆଉ ସେ ଆଜ୍ଞାମାନଙ୍କର କଥା ଶୁଣିଲେ ବହୁତ ଦୁଃଖ ଲାଗୁଛେ କି ଏତେ ପୁରୁଣା ସ୍କୁଲ, ଯେନ୍ଟାକି ଦୀର୍ଘ 110 ବର୍ଷ ହେଇଗଲା ନା ସ୍କୁଲକେ, କିନ୍ତୁ ଏତେ ପୁରୁଣା ସ୍କୁଲକେ ମାନେ ଆଜି ଏବେ ସରକାରୀ ସ୍କୁଲ ଆଉ ବେସରକାରୀ ସ୍କୁଲ ଭିତରେ ଯେନ୍ ଝଗଡ଼ା ଲାଗୁଛନ୍, ଆମେ ପ୍ରାୟତଃ ଦେଖବାକେ ପାଉଛୁଁ ସୋସିଆଲ ମିଡ଼ିଆରେ। କିନ୍ତୁ ଖାଲି ସରକାରୀ ସ୍କୁଲକେ ସପୋର୍ଟ କରିଦେଲେ ନାଇଁ ହୁଏ। ଏମିତି ପୁରୁଣା ସରକାରୀ ସ୍କୁଲ ମାନକେ ମାନେ ଦେଖିକିନା ତାର ପୁନରୁଦ୍ଧାର କରବା ଲାଗି ସମସ୍ତେ ଚାହୁଁଛନ୍ ଆଉ ସମସ୍ତେ ଏଥିର୍ଲାଗି ଦାବି କରୁଛନ୍। ଯେହେତୁ ଏଇଟା ଏତେ ବର୍ଷ ପୁରୁଣା ସ୍କୁଲ, ଯଦି ଇ ସ୍କୁଲକେ ଆଉ ଥରେ ତାର ପୁନରୁଦ୍ଧାର କରାଯିବା, ତାକେ ମାନେ ଭଲସେ ବନାଯିବା ଲାଗି, ତାର ଯେନ୍ ଉନ୍ନତି କରବା ଲାଗି ଯଦି ଚେଷ୍ଟା କରାଯିବା ବେଲେ ଇ ସ୍କୁଲରୁ ଆହୁରି ବହୁତ ଷ୍ଟୁଡେଣ୍ଟ ନ ପଢ଼ିକିନା ଭଲ ହିସାବରେ ବାହାରବେ ଆଉ ଏଇ ସ୍କୁଲର ନାଁ ରଖବେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେଁ, ଜୁହାର।